ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ବୈତ ବନ୍ଦାଣ ଉତ୍ସବ ହେଲା, ଆପଣ ଜାଣିଥିବେ କାଲି ତ ଚନ୍ଦ୍ରଗ୍ରହଣ ପଡ଼ୁଛି, 5ଟା ପୂର୍ବରୁ ସବୁ ସାରିବାକୁ ପଡ଼ିବ। କେମିତି କ'ଣ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି?
ଯେହେତୁ 2 ଦିନ ପଡ଼ୁଛି, କିଛି ଲୋକ ଆଜି ବି କାର୍ତ୍ତିକ ପୂର୍ଣ୍ଣମୀ ପାଳୁଛନ୍ତି, ସେଥିପାଇଁ ଡଙ୍ଗା ଭସା ସକାଳେ ଆଜି କିଛି ଲୋକ କରିଥିଲେ। ଏବଂ କାଲି ଯେହେତୁ ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ନୀତିକାନ୍ତି ବାହାରିଛି, ସେଥିରେ ଅଛି 5:50 ପର୍ଯ୍ୟନ୍ତ ମଧ୍ୟ ସମୟ ଅଛି ବୈତ ବନ୍ଦାଣ ପାଇଁ, ସେଥିପାଇଁ କାଲି ବାକି ଲୋକମାନେ କରିବେ।
ଆଉ ଗୋଟେ, ଯେହେତୁ ଆପଣ ତ ଜାଣିଥିବେ ଚନ୍ଦ୍ରଗ୍ରହଣ ନା, କାଲି 5ଟା ପୂର୍ବରୁ ତ ଯିଏ ଯାହା କରିଦେବା କଥା।
5:50 କାଲି।
5:50 ମାନେ 6ଟା ପୂର୍ବରୁ ଯିଏ ଡଙ୍ଗା ବସିବା କଥା, ଏଇ ଯେଉଁ ଆପଣ ଯେଉଁ କରୁଛନ୍ତି ସମସ୍ତେ ଏଇଠି କରିପାରିବେ।
ଆମର ଦୀର୍ଘ 8 ବର୍ଷ ହେଲା ଏମିତି କୃତ୍ରିମ ପୋଖରୀ କରାହୁଏ, ଯେଉଁଥିରେ ଲୋକମାନେ ଆସିକି ଡଙ୍ଗା ଭସାନ୍ତି।
ଆଉ ଗୋଟେ ଜିନିଷ ହେଉଛି ଯେ ଏଠି ଯେଉଁ ଆପଣ ଯେଉଁ କରୁଛନ୍ତି, କେବଳ ସ୍ଥାନୀୟ ଲୋକଙ୍କ ପାଇଁ କି ନା ଅନ୍ୟମାନେ ବି ଏଠି ଆସିକି ବି ଟିକେ ୟାର ଆମ ପରମ୍ପରା ବଞ୍ଚେଇ ରଖ?
କିଛି ଅସୁବିଧା ନାହିଁ, ସମସ୍ତଙ୍କ ପାଇଁ। ସମସ୍ତେ ଆସିକି ସହଯୋଗ କଲେ ଆଉ ଆମ ପରମ୍ପରାକୁ ବଜାୟ ରଖିବା ହିଁ ଆମର ସେଇ ଆଶାରେ କରିଛୁ।